ନବୀନଙ୍କ ଦକ୍ଷିଣ ବିଜୟ ଅଭିଯାନ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ ନିଆରା ଢଙ୍ଗରେ କ୍ୟାମ୍ପେନ୍। ନଥିଲା ଲମ୍ବା ଭାଷଣ, ଲୋକଙ୍କ କରତାଳି ଭିତରେ ପଚାରିଲେ ସାତ ପ୍ରଶ୍ନ। ନବୀନ ଭଲ କି ନାହିଁ ଉତ୍ତର ମାଗିଲେ ନିଜେ ନବୀନ। ବିରୋଧୀଙ୍କ କୁମ୍ଭୀର କାନ୍ଦଣାକୁ ଟାର୍ଗେଟ, ଚୋର ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳବାସୀଙ୍କୁ ଆହ୍ୱାନ। ଦମ ଅଛି ତ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ପାରଳାଖେମୁଣ୍ଡିରୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। 10 ବର୍ଷ ହେଲା ଦେଖୁଛ ମୁଖ୍ୟମନ୍ତ୍ରୀ ସ୍ୱପ୍ନ, କରାଯାଉନି ଘୋଷଣା। ପ୍ରଥମେ ଜିତ ନିଜ ଦଳର ବିଶ୍ୱାସ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି ଜିତିପାରିବନି 10% ଆସନ। ନିଯୁକ୍ତି ନେଇ ବି ଶାଣିତ ଆକ୍ରମଣ। ବିବେକହୀନ ହୋଇଗଲେ କି କେନ୍ଦ୍ରମନ୍ତ୍ରୀ? ମାନବିକତା ଦେଖାଇଲା ବିଜେଡି। ସମ୍ବଲପୁର ବାମରା ବ୍ଲକ ବାଘପଡ଼ାର ମୃତକ କୁମର ମାଝୀଙ୍କ ପରିବାରକୁ ପୋଷ୍ୟ ଭାବେ କଲା ଗ୍ରହଣ, ସହାୟତା ପ୍ରତିଶ୍ରୁତି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ରାଲିରେ ଚାଲିଯାଇଥିଲା କଳାକାର କୁମରଙ୍କ ଜୀବନ। ସମ୍ବଲପୁରର ହଳିଆ ହେବାକୁ କହୁଥିବା ଧର୍ମେନ୍ଦ୍ରଙ୍କ ଆଚରଣକୁ ସବୁଠି ନିନ୍ଦା। ବୋଲ ମାନୁନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ତୁଣ୍ଡ। ଓଡ଼ିଆ ଅସ୍ମିତା କଥା କହି କୋଟି ଓଡ଼ିଆଙ୍କ ଭାବାବେଗକୁ ଦେଉଛନ୍ତି ଆଘାତ। ସହିପାରୁନାହାନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଫଳତା। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆଙ୍କୁ ଅପମାନ ନେଇ ବିଜେଡି ଖୋଲିଲା ଅସଲ ମୁଖା। ଧର୍ମେନ୍ଦ୍ରଙ୍କୁ ଲୋକେ କହିଲେଣି ସୁପର ମିଛୁଆ, ସମୟ ଆସିଲେ ଦେବେ ଉଚିତ ଜବାବ। ବିରୋଧୀଙ୍କୁ ହଜମ ହେଉନି ମହିଳା ସଶକ୍ତିକରଣ। ବିଜେଡିର ସାଂଘାତିକ ଅଭିଯୋଗ। ମିଶନ ଶକ୍ତି ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚକ୍ରାନ୍ତ। ମହିଳାଙ୍କ ଦୁବାଇ ଗସ୍ତ ବନ୍ଦ ଓ ମିଶନ ଶକ୍ତି ସଚିବଙ୍କ ବଦଳି ବଡ଼ ଉଦାହରଣ। ଧର୍ମେନ୍ଦ୍ରଙ୍କୁ ପ୍ରଣବ ପ୍ରକାଶ ଦାସଙ୍କ ଭର୍ତ୍ସନା। ମାଙ୍କ ଚେତାବନୀ, ମହଙ୍ଗା ପଡ଼ିବ ମହିଳା ବିରୋଧୀ ଆଭିମୁଖ୍ୟ। ଜମ୍ମୁ ଓ କାଶ୍ମୀରର ସୁରନକୋଟରେ ଆତଙ୍କବାଦୀ ହମଲା। ଗୁଳିମାଡ଼ରେ ବାୟୁସେନାର ଜଣେ ଯବାନ ଶହୀଦ, 5 ଯବାନ ଆହତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଦମନ ଅପରେସନ ଜୋରଦାର। ଚଳିତ ବର୍ଷ ସବୁଠାରୁ ବଡ଼ ଆଟାକ୍। ରାଷ୍ଟ୍ରୀୟ ରାଇଫଲ୍ସ ପକ୍ଷରୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ମହିଳାଙ୍କୁ ଅପହରଣ ମାମଲା, କର୍ଣ୍ଣାଟକର ଜେଡିଏସ୍ ବିଧାୟକ ତଥା ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କ ବାପା ଏଚଡି ରେବନ୍ନାଙ୍କୁ ଗିରଫ କଲା ଏସ୍ଆଇଟି। ଚାଲିବ ବିଭିନ୍ନ ଅଭିଯୋଗର ଖୋଳତାଡ଼। ସେପଟେ ପୁଅ ପ୍ରଜ୍ୱଳଙ୍କ ମିଳୁନି ପତ୍ତା। ଅଭିଯୋଗ ଆସିବା ପରେ ଜର୍ମାନୀ ଚାଲି ଯାଇଥିଲେ ପ୍ରଜ୍ୱଳ।